ରାହୁଲଙ୍କୁ ଭେଟିବାକୁ ଦିଲ୍ଲୀ ଯିବେ ନାଣ୍ଡୁ ବାବୁ। ପ୍ରାୟ ୪ ହଜାର କର୍ମୀଙ୍କୁ ଟ୍ରେନରେ ନେଇ ଭେଟିବେ ବୋଲି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଗତକାଲି ନାଣ୍ଡୁ ବାବୁ ହଜାର ହଜାର କର୍ମୀଙ୍କୁ ନେଇ କଂଗ୍ରେସରେ ମିଶିବା ପାଇଁ ଆସିଥିବା ବେଳେ ତାଙ୍କୁ କଂଗ୍ରେସ ଭବନରେ ତାଲା ପକାଇ ଛଡ଼ାଯାଇନଥିଲା ଭିତରକୁ। ତେଣୁ ତାକୁ ନେଇ ସେ ଉତ୍କ୍ଷିପ୍ତ ହୋଇଥିଲେ। ଏନେଇ ନାଣ୍ଡୁ ବାବୁ ପିସିସି ସଭାପତିଙ୍କ ଉପରେ ମଧ୍ୟ ବର୍ଷିଥିଲେ। ଭକ୍ତ ଦାସ ମିଡିଆ ସାମ୍ନାରେ କହିଥିଲେ ଯେ ନାଣ୍ଡୁ ବାବୁଙ୍କ ନାଁରେ ଅପରାଧିକ ମାମଲା ରହିଛି, ସେଭଳି ଲୋକଙ୍କୁ କଂଗ୍ରେସ ଗ୍ରହଣ କରିବ ନାହିଁ। ଏହାର ଜବାବରେ ସେ କହିଥିଲେ ଯେ ଭକ୍ତଙ୍କ ନାମରେ ୬ ଗୋଟି ଅପରାଧିକ ମାମଲା ରହିଥିବା ବେଳେ ତାଙ୍କ ପୁଅଙ୍କ ନାଁରେ ୨ଟି କେସ୍ ରହିଛି। ତାଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ ସେ କେମିତି କଂଗ୍ରେସରେ ରହି ପିସିସି ସଭାପତି ଦାୟିତ୍ୱରେ ଅଛନ୍ତି? ତେଣୁ ତାଙ୍କ କଥା ଅନୁସାରେ ସେ ପ୍ରଥମେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ନାଣ୍ଡୁ ବାବୁ। ଏଭଳି ନେତାଙ୍କ ଦ୍ୱାରା କଂଗ୍ରେସ ଆଗକୁ ଯିବା ପରିବର୍ତ୍ତେ ପଛକୁ ଯାଉଛି। ସେ ଅଣ କଂଗ୍ରେସ ରାଜନୀତିରୁ ଆସିଛନ୍ତି, ତେଣୁ କଂଗ୍ରେସ ରକ୍ତ ତାଙ୍କ ଦେହରେ ନାହିଁ। ମୁଁ କିନ୍ତୁ କଂଗ୍ରେସରେ ଅଛି ଓ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶକୁ ଭଲ ପାଇ କଂଗ୍ରେସକୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ କରିବାକୁ ଚାହୁଁଛି, କିନ୍ତୁ ମୋତେ ସୁଯୋଗ ଦିଆଯାଉ ନାହିଁ। ଏନେଇ ଦିଲ୍ଲୀରେ ଟ୍ରେନ୍ ଯୋଗେ ୪ ହଜାର କର୍ମୀଙ୍କୁ ନେଇ ରାହୁଲଙ୍କୁ ଭେଟି ଆଲୋଚନା କରିବେ ବୋଲି କହିଛନ୍ତି ନାଣ୍ଡୁ ବାବୁ।
ତାଙ୍କ ନାଁରେ ବର୍ତ୍ତମାନ ସେ କହିଛନ୍ତି ଯେଉଁ ଦଳର ଯେଉଁ କେସ୍ ବାସ୍ ଥିବ ଆମେ ତାକୁ ଗ୍ରହଣ କରିପାରିବିନି, ମୁଁ ସିଏ ଗ୍ରହଣ କରିପାରିବେନି। ଆଉ ଗୋଟେ କଥା କହିଛନ୍ତି, ରାହୁଲ ଗାନ୍ଧୀ କହିଲେ ବି ମୁଁ ଗ୍ରହଣ କରିପାରିବିନି, ଶେଷ ଦେଇଛନ୍ତି। ରାହୁଲ ଗାନ୍ଧୀ କହିବା ଯେତେବେଳେ କହିଛନ୍ତି କଥା, ସେ କଥାରେ ସିଏ ଉତ୍ତର ଦେବେ, ମୁଁ ସେଟା ଦେଇପାରିବିନି। ତାଙ୍କ ନାଁରେ, ତାଙ୍କ ପୁଅ ନାଁରେ 2ଟି କେସ୍ ଅଛି, ତାଙ୍କ ନାଁରେ 6ଟି କେସ୍ ଅଛି। ଏ ଟଙ୍କା ସବୁ ଏତେ ଲକ୍ଷ ଲକ୍ଷ ଟଙ୍କା ଯେ କୋଟି କୋଟି ଟଙ୍କା ଅଛି, ସେ ଗରିବ କେମିତି ହେଲେ? ଲୋକ ଭୁଆଁ ବୁଲାଉଛନ୍ତି। ତାଙ୍କର ଆ ପରବର୍ତ୍ତୀ ଷ୍ଟେଜ୍ରେ ଆହୁରି ବହୁତ କିଛି ଜିନିଷ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେବି। ୪ ହଜାର ଲୋକ ଯିବେ, ତାଙ୍କର 20,000 ଲୋକ ତ ଯାଇପାରିବେନି, ୪ ହଜାର ଲୋକ ଭଳିଆ ଆରେଞ୍ଜମେଣ୍ଟ କରୁଛୁ, ଯେଉଁ ରହିବେ ତା ବ୍ୟବସ୍ଥା ହେବ। ସେ ଇଲେକ୍ସନ୍ ପରେ ଗଲେ ଏ ଭେଟ କରିବାକୁ ସୁବିଧା ହେବ।